ଦୌଡ଼ରାଣୀ ଦୁତି ଚାନ୍ଦ ଜଣେ ସମଲିଙ୍ଗୀ ସହ ସମ୍ପର୍କ ପ୍ରସଙ୍ଗ ବର୍ତ୍ତମାନ ସମୟରେ ବେଶ୍ ଚର୍ଚ୍ଚାରେ ରହିଛି। ଏହାକୁ ନେଇ ଆଜି ଆଥଲେଟ୍ ଦୁତି ଚାନ୍ଦ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଆଉ ସେ ମତପ୍ରକାଶ ରଖିଛନ୍ତି, ମୋ ବିରୋଧରେ ଅପପ୍ରଚାର କରାଯାଉଛି ଏବଂ ମୋତେ ବଦନାମ କରିବା ପାଇଁ ଏକ ପ୍ରକାର ଷଡ଼ଯନ୍ତ୍ର କରାଯାଉଛି। ତେବେ ଏମିତି ମୋତେ ବଦନାମ କରାଗଲେ ମୋର ନୁହେଁ ବରଂ ଓଡ଼ିଶା ମଧ୍ୟ ବଦନାମ ହେଉଛି ବୋଲି ସେ କହିଛନ୍ତି। ଯିଏ ତାଙ୍କୁ ବଦନାମ କରିବାକୁ ଚାହୁଁଛି, ସେ ତାଙ୍କ ବିରୋଧରେ ଆଇନର ଆଶ୍ରୟ ନେବେ। ମୋ ସମ୍ପର୍କ ବିଷୟରେ ସମସ୍ତଙ୍କୁ ଅବଗତ ଥିଲା, ଆଉ ଏ ସଂକ୍ରାନ୍ତରେ ତାଙ୍କ ମାଙ୍କୁ ପଚାରିବା ପୂର୍ବରୁ ତାଙ୍କୁ ପଚାରିବାର ଥିଲା ବୋଲି ସେ କହିଛନ୍ତି। ତେବେ ଦୁତିଙ୍କ ମା କୌଣସି ଚାପରେ ଆସି ଏଭଳି ବୟାନ ଦେଇଛନ୍ତି ବୋଲି ସେ କହିଛନ୍ତି। ଦୁତି କହିଛନ୍ତି, ମୋ ବଡ଼ ଭଉଣୀ ସରସ୍ୱତୀ ଚାନ୍ଦ ମୋତେ 25 ଲକ୍ଷ ଟଙ୍କା ମାଗିଥିଲେ। ମୁଁ ଦେବାକୁ ମନା କରିବାରୁ ସେ ଏଭଳି ମୋତେ ବଦନାମ କରିଛନ୍ତି ବୋଲି ଆରୋପ ଲଗାଇଛନ୍ତି ଦୁତି। ସରସ୍ୱତୀ କହିଥିଲେ, ମୋତେ ଟଙ୍କା ନଦେଲେ ସମଲିଙ୍ଗୀ ସମ୍ପର୍କକୁ ମୁଁ ମିଡିଆରେ ପ୍ରକାଶ କରିଦେବି।
ବାରମ୍ବାର ମୋ ଦିଦି ମୋତେ ସବୁବେଳେ ଧମକ ଦେଉଥିଲେ କି ଯଦି କୌଣସି ମୁଁ ଯେତେବେଳେ କିଛି ଗୋଟେ ଭୁଲ କାମ କରିଯାଉଥିଲି କି ଘର ସିଚୁଏସନ୍ ପାଇଁ କୌଣସି ଅର୍ଥ ଦେବାରେ କୋଉଥିରେ ବିଳମ୍ବ କରୁଥିଲି, ତ ବାରମ୍ବାର ମୋତେ ଧମକ ଦେଉଥିଲେ କି ଯଦି ତୁ ପଇସା ନ ଦେଉ ତାହେଲେ ତୋ ଏଇଟା ମୁଁ ସାରା ମିଡ଼ିଆକୁ ଦେଇଦେବି ଆଉ ତୋତେ ବ୍ଲେମ୍ କରିଦେବି। ତୁ ଯେହେତୁ ତୁ ଗୋଟେ ବଡ଼ କ୍ରୀଡ଼ାବିତ୍ ଆଉ ତୋ ପ୍ରତି ସମସ୍ତଙ୍କ ଭଲ ପାଇବା ଅଛି, ସମସ୍ତଙ୍କ ଭଲ ପାଇବା ଛିନ୍ନ ହେଇଯିବ, ତୁ ବହୁତ ଭାଙ୍ଗି ପଡ଼ିବୁ ଆଉ ତୁ ଖେଳରେ କନସେନ୍ଟ୍ରେଟ୍ କରିପାରିବୁନି। ତ ବହୁତ ବିଭିନ୍ନ ପ୍ରକାର ମୋତେ ଧମକ ଦିଅନ୍ତି। ତ ସେଇ ହିସାବରେ ମୁଁ ଯେତିକି ଯାହା ପାରେ ମୋ ଦିଦିକୁ ମୁଁ ପଇସା ଦିଏ ବା କ୍ୟାସ୍ ଦିଏ, ଯେକୌଣସି ଯେଉଁ କାମ କରିବା ପାଇଁ କୁହନ୍ତି କରେ। ମୋତେ କିଛି ଦିନ ତଳେ ସେମିତି ମୋତେ ବହୁତ ବଡ଼ ପ୍ରେସର୍ ପକାଇଥିଲେ, ଯାହାଫଳରେ ଭୁବନେଶ୍ୱର ରୁମ୍ରେ ଥିଲାବେଳେ ସିଏ ଆସି ମୋତେ ମାରଧର ମଧ୍ୟ କରିଥିଲେ। ସେଇ ବିଷୟରେ ମୁଁ ପୋଲିସରେ ମଧ୍ୟ ଆଲିଗେସନ୍ ଲଗାଇଥିଲି କିଟ୍ସ ସ୍କୋୟାର ପୋଲିସ ଷ୍ଟେସନରେ। କିନ୍ତୁ ସେଠିକାର ପୋଲିସ ଅଫିସର ତାକୁ ବୁଝାସୁଝା କରି ମୋ ଘର ତାକୁ ବିଦା କରିଦେଇଥିଲେ, ସେ ଗାଁକୁ ପଳେଇଥିଲେ। କିନ୍ତୁ ତାର ସେ ରାଗ କେମିତି ପ୍ରତିଶୋଧ ନେବ, କେମିତି ବଦଲା ନେବ, ସେଇ ଉଦ୍ଦେଶ୍ୟ ନେଇକି ସେ ମୋ ପଛରେ ଲାଗିଲେ, ସବୁବେଳେ ମୋତେ ଧମକ ଦେଲେ କି ବିଗତ ଏଇ କିଛି ଦିନ ମାସେ 2 ମାସ ତଳେ ମୋତେ 25 ଲାଖ ଟଙ୍କାର ଦାବି କଲେ କି ତୁ ମୋର ନିହାତି ଟଙ୍କା ଦରକାର, ତୁ ମୋତେ ଦେ, ନଚେତ ତୋର ବ୍ଲେମ୍ଟା ମୁଁ କରିଦେବି ପୁରା ପବ୍ଲିକରେ। ତ ଯାହାଫଳରେ ମୁଁ ମନରେ ବହୁତ ନର୍ଭସ୍ ହେଲି, ଯଦି ଏଇଭଳିଆ ବ୍ଲେମ୍ ହେଇଯାଏ ମୋ ହୁଏତ ସମସ୍ତ ମୋତେ ଯେଉଁ ମୋର ଫ୍ୟାନ୍ ଅଛନ୍ତି, ଯେଉଁମାନେ ମୋର ପ୍ରଶଂସକ, ସେମାନେ ମୋତେ ବହୁତ ଘୃଣା କରିବେ, କାରଣ ଏଇଭଳିଆ ସିଚୁଏସନ୍ ଆଜିର ସମାଜରେ ଏଇଟା ହୋଇନାହିଁ। ଆଉ ଯେହେତୁ ମୁଁ ସେଇ ସିଚୁଏସନ୍ ସହିତ ଜଡ଼ିତ, ମୁଁ ଗୋଟେ ସମଲିଙ୍ଗୀ ସହିତ ଜଡ଼ିତ, ଯେହେତୁ ମୁଁ ଗୋଟେ ଝିଅ ସହିତ ରିଲେସନ୍ ରଖିଛି, ମୁଁ ତାକୁ ଭଲ ପାଉଛି, ତା ଜୀବନ ସାଥୀ କରିବି ବୋଲି ମନରେ ଭାବିଛି, ଯଦି ଏହା ପଦାକୁ ଆସି ହୁଏତ ସମସ୍ତେ ମୋତେ ଘୃଣା କରିପାରନ୍ତି। ତ ଯାହାଫଳରେ ମୁଁ ଦିଦିକୁ ବାରମ୍ବାର ରିକ୍ୱେଷ୍ଟ କଲି କି ମୁଁ ଏତେ ଦେଇପାରିବିନି ଟଙ୍କା, କିନ୍ତୁ ମୋତେ ବାରମ୍ବାର ବ୍ଲାକମେଲ୍ କରନା, ଯାହାଫଳରେ ମୋର ଟ୍ରେନିଂରେ ବହୁତ ଡିଷ୍ଟର୍ବାନ୍ସ ହେଉଛି, ଆଗକୁ ବହୁତ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଆସୁଛି, ସେଥିରେ ମୋତେ ଖେଳିବା ବହୁତ କଷ୍ଟକର ହେବ। ତଥାପି ଦିଦି ଶୁଣିନଥିଲେ। କିନ୍ତୁ ବାଧ୍ୟ ହେଇକି ମୁଁ କହିଲି ନାଇଁ, ତୁ ଜଣେଇବା ଅପେକ୍ଷା ମୁଁ ଜଣେଇବା ଭଲ, ଯେହେତୁ ମୁଁ ସନା ଗୋଟେ ଝିଅ ସହିତ ରିଲେସନ୍ ରଖିଛି ଆଉ ତାକୁ ମୁଁ ଭଲ ପାଏ, ତା ସହିତ ରହିବା ପାଇଁ ଚାହେଁ, ତ ତାକୁ ମୁଁ ଜଣେଇବା ହିଁ ମୋ ପଟରୁ ବେଷ୍ଟ ବେଟର୍ ହେବ। ତ ତାପରେ ମୁଁ ମିଡ଼ିଆକୁ ଜଣେଇଥିଲି, କିନ୍ତୁ ମିଡ଼ିଆ ଯାହା ଯେତିକି ହେଲା ଜାଣିଲେ ସମସ୍ତେ ମୋ ବ୍ୟକ୍ତିଗତ କଥା, ସେଇଟା କେବେ ମ୍ୟାରେଜ୍ କରିବି କ'ଣ କରିବି ସେ ବିଷୟରେ ମୁଁ କେବେ କରିନି। ଆଉ ସବୁଠୁ ବଡ଼ କଥା ହେଉଛି ମିଡ଼ିଆ ସମସ୍ତ ଭାଇ ବନ୍ଧୁ ସମସ୍ତଙ୍କୁ ଏଇଆ ଜଣେଇବି ଯେ ମୋର ଯେଉଁ ପାର୍ଟନର, ମୁଁ ତାଙ୍କ ନାଁ, ତାଙ୍କ ଫଟୋ ବା ତାଙ୍କ ଘର ଫ୍ୟାମିଲି ସମସ୍ତଙ୍କୁ ଗୁପ୍ତ ରଖିଦେଲି।
ପାଉଥିଲା ଏବଂ ବହୁତ ଫ୍ରଷ୍ଟ୍ରେସନରେ ଥିଲା। ଏବେ ଯେଉଁ 5-7 ଦିନ ହେଲା ଯେଉଁଭଳି ଡିସ୍କସନ୍ ଚାଲିଛି, ଯାହା ବି ଚାଲିଛି, ସେଥିଲାଗି ଆଜି ପ୍ରଥମ ଥର ସିଏ ଆପଣମାନଙ୍କ ସାମ୍ନାକୁ ଆସିଛି ନିଜର କ୍ଲାରିଟି ରଖିବା ପାଇଁ। ତା ପୂର୍ବରୁ ଟିକେ ମୁଁ କହିବି, ଆଜି ମଣିଷ ହିସାବରେ ବଞ୍ଚିବା ପାଇଁ ଯାହା ଯାହା ସିଷ୍ଟମରେ ଅଛି ବା ଥିଲା, ବର୍ତ୍ତମାନ ଆମେ ଯଦି ଦେଖିବା, ଭାରତକୁ ଆମେ କହୁଛେ ପୃଥିବୀର ସବୁଠୁ ବଡ଼ ଗଣତନ୍ତ୍ର ରାଷ୍ଟ୍ର ବୋଲି। ଏଠି ସମ୍ବିଧାନ ଲେଖା ବେଳୁ ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ସମାନ ବୋଲି ଯଦିଓ ଲେଖା ହେଇଥିଲା, ଏଠି ପୁଣି ଆଉ ଥରେ ବଞ୍ଚିବା ପାଇଁ ମଣିଷମାନଙ୍କୁ କିଛି ଆମେଣ୍ଡମେଣ୍ଟ ହେଉଛି ସମ୍ବିଧାନରେ, କେତେବେଳେ ପରିବର୍ତ୍ତନ ହେଉଛି, କେତେବେଳେ।
ଭୁବନେଶ୍ୱରରୁ ବିମଲ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକ MB 79 ଥାନା ଅନ୍ତର୍ଗତ ଦୁବେଲଗୁଡ଼ା ଗ୍ରାମର କାରାମୁମୁଡ଼ା ନାମକ ବ୍ୟକ୍ତିଙ୍କର ଆଜି ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ମହାରାବପଲ୍ଲୀ ଗ୍ରାମ ନିକଟରେ ଏକ ଅଜଣା ଧକ୍କାରେ ସେ ଗୁରୁତର ଭାବରେ ଆହତ ହୋଇଥିଲେ। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକମାନେ MB 79 ସ୍ଥିତ ସରକାରୀ ଡାକ୍ତରଖାନାକୁ ଆଣିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ସେ ଜଣେ ଉତ୍ତମ ସମାଜସେବୀ ତଥା ନିଜ ଗ୍ରାମର ୱାର୍ଡ ମେମ୍ବର ଥିଲେ। ଏହି ଘଟଣାରେ ତାଙ୍କର ବନ୍ଧୁବାନ୍ଧବ ଓ ସମ୍ପର୍କୀୟମାନେ ଭାଙ୍ଗି ପଡ଼ିଛନ୍ତି ଏବଂ ପରିବେଶରେ ଶୋକର ଛାୟା ଖେଳିଯାଇଛି। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ସହ ଆଶିଷ ପାଇନଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।